ମୁଁ ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର କୋ ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ମୁଁ ରାଜନୀତିରେ ଆସିଛି। ମୁଁ କଳାକାର ଭାବରେ ଦୀର୍ଘ ଦିନ ଧରି ଏ ଅଞ୍ଚଳର କଳାକାର ଭାବରେ ଏ ଆଦିବାସୀ ଭାଷା, କଳା, ସଂସ୍କୃତିରେ ନେଇକି ଅନେକ ନାଚ ଗୀତ, କ୍ଷୁଦ୍ର ଚଳଚ୍ଚିତ୍ର, ସଚେତନମୂଳକ ଫିଲ୍ମ ଯାକ କରିଛି। ତା ସହିତ କିଛି ଦିନ ହେଲାଣି ମୁଁ ସାମ୍ବାଦିକ ମଧ୍ୟ କରୁଛି। ବର୍ତ୍ତମାନ ନିର୍ବାଚନର ଯେଉଁ ବିଗୁଲ ବାଜି ସାରିଛି, ମୁଁ ପ୍ରଚାର ପାଇଁ ମୁଁ ଅନେକ ଗାଁକୁ ବୁଲୁଛି। ଆମର ଇନ୍ତାଲିଗୁଡ଼ା ଗ୍ରାମକୁ ଆସିଥିଲି, କିନ୍ତୁ ଗ୍ରାମବାସୀମାନେ ଅଭିଯୋଗ କଲେ ତାଙ୍କର ଅନେକ ଦିନର ବହୁତ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ହେଇନାହିଁ, କିନ୍ତୁ ଇଲେକ୍ସନରେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି ବୋଲି ଅଭିଯୋଗ କଲେ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆଜ୍ଞା, ମୁଁ ନୂଆ କରି ଆସିଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି, ଆଉ ମୁଁ ଏ ଅଞ୍ଚଳର ଭାଷା ସଂସ୍କୃତିକୁ ଯେତିକି ଭଲ ପାଉଛି, ଏ ଲୋକମାନଙ୍କୁ ମଧ୍ୟ ସେତିକି ଭଲ ପାଉଛି, କାରଣ ମୁଁ ଏ ଅଞ୍ଚଳର ବିକାଶ ହେଉ ସେଇଟା ମୁଁ ଚାହୁଁଛି। ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଆଉ ଯେ ମୁଁ ନିଶ୍ଚିତ ଭାବରେ ମୁଁ ଯଦି ଇଲେକ୍ସନରେ ଜିତିବି, ନିଶ୍ଚିତ ଭାବରେ ଆପଣଙ୍କ ଯାହା ସମସ୍ୟା ଅଛି ସବୁ ସମାଧାନ କରିବି। ଯଦି ମୁଁ ହାରିଯିବି, ଆପଣମାନଙ୍କ ସମସ୍ତଙ୍କ ସହିତ ରହିକି ମୁଁ ଅଫିସ, ବ୍ଲକ ଅଫିସକୁ ଘେରାଉ କରିବି। ଗାଁ ଲୋକଙ୍କ ସାମ୍ନାରେ ମୁଁ ଫୋନ୍ କଲାବେଳକୁ ବିଡ଼ିଓ ସାର୍ ଉଠେଇଲେ ଆଉ ସେ କହିଲେ ନିଶ୍ଚିତ ଭାବରେ ସେ ଗାଁର ସମସ୍ୟା ପାଇଁ ସେ ଚିନ୍ତିତ ଅଛନ୍ତି, ସେ ସମାଧାନ କରିବେ। ଆଉ ଗାଁ ଲୋକଙ୍କୁ ଧରିକି ମଧ୍ୟ ମୁଁ ଯାଇକି ବିଡ଼ିଓ ସାର୍ଙ୍କୁ ମିଶିବି। ଆଉ ଏହା ସହିତ ମୁଁ ପ୍ରତ୍ୟେକ ଗାଁର ଲୋକମାନେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ହେଉଛି ଆପଣଙ୍କର ପିଲା ଆଜ୍ଞା। ଆପଣଙ୍କ ଗାଁରେ ଯାହା ସମସ୍ୟା ଅଛି, ଇଲେକ୍ସନ୍ ପରେ ଯାହା ଜିତିବ ହାରିବ ପରର କଥା, କିନ୍ତୁ ଇଲେକ୍ସନ୍ ମଝିରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ରହିବି ଆଜ୍ଞା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଇନ୍ତାଲିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କୋଜନର ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଚ୍ଚା।
ନିର୍ବାଚନ ସମୟରେ କିନ୍ତୁ କାମ ହେଉନାହିଁ। ମୁଁ ଏ ଜାଗାରେ ଲଗେଇଲି କଲ୍ୟାଣସିଂହପୁର କହୁଛନ୍ତି ପାଇଁ। ମୁଁ ଏମିତି ନିର୍ବାଚନ ପାଇଁ ସବୁ ଗାଁକୁ ଯାଉଛି ଆଜ୍ଞା। ଆପଣ ଗାଁକୁ ଆସିଲେ ଆପଣମାନେ ଅଭିଯୋଗ କଲେ ଯେ ଆମର ସବୁ ଇଲେକ୍ସନ ସମୟରେ ନେତା ମନ୍ତ୍ରୀମାନେ ଆଉଛନ୍ତି, କାମ ମାତ୍ର କିଛି ହେଉନାହିଁ ବୋଲେ।
ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛନ୍ତି। ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନଠାରେ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟାର ସମାଧାନ ହୋଇନାହିଁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନେତା ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଲୋକ ନେତାଙ୍କୁ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଗ୍ରାମବାସୀ। ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଚ୍ଚା ଲୋକଙ୍କ ନିକଟକୁ ଗଲାବେଳେ ଲୋକେ ନିଜର ସମସ୍ୟାକୁ ଜଣାଇଥିଲେ। ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ଟାଙ୍କି ଖୋଲା ରହିଥିବା ଯୋଗୁଁ ବ୍ୟବହାରଯୁକ୍ତ ହେଉନାହିଁ। ସେମିତି ଦୁଇଟି ନଳକୂପ ରହିଛି, ସେଥିରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଏକମାତ୍ର ନଳକୂପ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି। ତାହା ବି 5 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନାହିଁ। ଯାହାଫଳରେ 70 ପରିବାର ବସବାସ କରୁଥିବା ଏହି ଗାଁ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ ଗୋଟିଏ ଘରେ ବିପିଏଲ୍ କରେଣ୍ଟ ଲାଗିନାହିଁ। ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସେହି ଜାଗାରୁ ହିଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରି ଲୋକଙ୍କ ସମସ୍ୟା ଜଣାଇଛନ୍ତି ଶ୍ରୀ ବଚ୍ଚା। ଏହି ବିଷୟରେ ସେ ବୁଝିବେ ବୋଲି ସ୍ଥାନୀୟ ବିଡ଼ିଓ କହିଥିଲେ। ଗାଁ ଲୋକଙ୍କ ସମସ୍ୟା ସମାଧାନ ନହେଲେ ଲୋକଙ୍କ ସମର୍ଥନରେ ବ୍ଲକ ଘେରାଉ ପାଇଁ ବାଧ୍ୟ ହେବ ବୋଲି ତାଙ୍କର ବକ୍ତବ୍ୟରେ ଶ୍ରୀ ବଚ୍ଚା କହିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଗାଁ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ନିର୍ବାଚନରେ ବିଭିନ୍ନ ଦଳର ନେତା କର୍ମୀଙ୍କ ପ୍ରଚାର ଚାଲିଥିବା ପରେ ମଧ୍ୟ ଆକର୍ଷଣ ବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଚ୍ଚା। କଳାକାର ଓ ସାମ୍ବାଦିକ ଭାବେ ଅଞ୍ଚଳର ଭାଷା ସଂସ୍କୃତି ସହ ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣ ତାଙ୍କୁ କେମିତି ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସୁଗ୍ରୀବ ପୁନାକା, ଇନ୍ତାଲିଗୁଡ଼ା ଗ୍ରାମ।
କ'ଣ ଅଛନ୍ତି, କ'ଣ ଦାୟିତ୍ୱରେ ଥିଲେ?
ମୁଁ ୱାର୍ଡ଼ ମେମ୍ବର ଥିଲି।
5 ବର୍ଷ ମଧ୍ୟରେ କ'ଣ ସବୁ ସମାଧାନ ହେଇଛି?
5 ବର୍ଷ 10 ବର୍ଷ ୱାର୍ଡ଼ ମେମ୍ବର ଥିଲି। ହେଲେ ବି କିଛି ପଞ୍ଚାୟତକୁ ଯିବାର ଖାଲି ମିଟିଂ ବି ନାହିଁ କି କିଛି ନାହିଁ କି କେତେ ଲେଖିକରି କି ବୁଝେଇଲି, ହେଲେ ବି କିଛି ହେଇପାରିଲାନି।
କ'ଣ କ'ଣ ଦାବି ରଖିଥିଲ?
ଏଇଠି ବୋର୍ ପାଇଁ ବୋଲିକରି ସେଇଟା ଗୋଟେ, ତାପରେ ବୋରିଂ ଏମିତି ଖରାପ ହେଇଗଲା, ଏଇଟା ସେଇଟା ବୋଲି କହିଲି। ତାପରେ କରେଣ୍ଟ, ବିପିଏଲ୍ କରେଣ୍ଟ ଆମ ଗାଁରେ କିଛି ନାହିଁ ବୋଲିକରି କହିବାରୁ ବି କିଛି ଶୁଣିଲେନି। ଆଉ କେନାଲ ପାଇଁ ବୋଲି ସେ ସୋଲର ପାଣି ଅଛି ସିନା, ସେଇଟା କାମ କରୁନି।
ଏବେ ତମ ଗାଁ ଲୋକ କହୁଛନ୍ତି ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ ଇଲେକ୍ସନରେ ବୋଲି କହୁଛନ୍ତି। ସେ ବିଷୟରେ କ'ଣ କହିବ ତମେ?
ଆଉ କ'ଣ କହିବେ, ତ ତାଙ୍କର ଗାଁର କୁଟୁମ୍ବ ହିସାବ ତ ସେଇଟା, ମୁଁ ଆଉ କ'ଣ କରିପାରିବି?
ଏବେ ପଞ୍ଚାୟତ ଇଲେକ୍ସନରେ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ବଛା ହେଇଛି?
ବଛା ହେଇଛି।
ତା ଦାୟିତ୍ୱରେ ତାକୁ ଚାନ୍ସ ଦେବା ପାଇଁ ଚାହୁଁଛ କି?
କିଛି ନାହିଁ, ତା ସେ ବି ରହିବ ନା, ଆଉ ସମସ୍ତେ ଏକାଠି ହେଲେ ଆଉ କିଏ ଦେବେ କି?
ହେଲେ ଭୋଟ ଦବ ନା ଭୋଟ?
ଭୋଟ କିଛି ଦେଇପାରିବୁନି। କ'ଣ ହେଲା, ଆମ ସମସ୍ୟାକୁ ଆମକୁ ଦେଖେଇଲେ ଆମେ କରିପାରିବୁ ସିନା, ଦେଇପାରିବୁନି।
ତମ ନାଁ?
ମୋ ନାଁ ସାୟା ମାଝୀ, ବ୍ଲକ କଲ୍ୟାଣସିଂହପୁର, ପଞ୍ଚାୟତ କଲ୍ୟାଣସିଂହପୁର।
ଗାଁ?
ଗାଁର ନାଁ ଇନ୍ତାଲିଗୁଡ଼ା।
ଗାଁରେ କ'ଣ କ'ଣ ଅସୁବିଧା ଅଛି? ଗାଁରେ କ'ଣ କ'ଣ ଅସୁବିଧା ଅଛି?
ପାଣି ଅସୁବିଧା ହେଉଛି ସାର୍।
ଆଉ କ'ଣ ଅସୁବିଧା ଅଛି?
କରେଣ୍ଟ ସାର୍, କରେଣ୍ଟ ଅସୁବିଧା ହେଉଛି। ପାଣି ଆଉ 10 ମିନିଟ୍ 15 ମିନିଟ୍ ଜଗୁଥିଲେ ହିଁ ପାଣି ବାହାରୁଛି, ଆଉ ପାଣି ଟୋଟାଲ ବାହାରୁ ନାହିଁ। ଆଉ ବୋର୍ ଦିଆ ହେଇଛି ସାର୍, ସେଠି ନେଇକି ବରଗଛ ତଳେ ଲଗା ହେଇଛି, ଆଉ ସେ ବରଗଛରେ ମଧ୍ୟ ଛଡ଼େଇ ଯାକ ବସିକି ହଗି ଦେଉଛନ୍ତି। ଆଉ ସେ ପାଣିକୁ ଅଖା ଗୁଡ଼େଇଲେ ନାହିଁ, କିଛି ନାହିଁ। ସେ ପାଣି କାଲି ଘରେ ଆଣିକି ଗିନା ଯାକ, ଥାବଲା ଗିନା ଯାକ ଧୋଇବାକୁ ପଡ଼ୁଛି।
କେତେ ମାସ ହେଲା ଏଇ ସମସ୍ୟା ପାଣି?
ହେଉଛି ସାର୍, ଗୋଟେ 5 ବର୍ଷ କି 6 ବର୍ଷ ହେଉଛି। ଆଉ ସେ ଯେଉଁ ଗତ ବର୍ଷ ମଧ୍ୟ କି ଆଉ ଗତ ବର୍ଷ ମଧ୍ୟ ଆସିଥିଲେ ବୋର୍ ଦେବୁ ବୋଲିକି, ଆଉ ଜାଗା ଦେଖିକି ପଳେଇଲା, ପୁଣି ଆଉ ଆସିଲେ ନାହିଁ। ଆଉ ଏ ମନା ଏ ବର୍ଷ ମଝିରେ ମଧ୍ୟ, ମାନେ ଏ ବର୍ଷ ମଝିରେ ମଧ୍ୟ ଆସିଥିଲେ, କିନ୍ତୁ ସେତେବେଳେ ମଧ୍ୟ ଦେଖିକି ଗଲେ ସିନା ଜାଗା, କିନ୍ତୁ ଆଉ ଆସିଲେ ନାହିଁ। ଆଉ ଯୋଉଠି ଯେଉଁ ରାସ୍ତା ଅଛି ସାର୍ ମେନ୍ ରୋଡ଼ରେ, କିନ୍ତୁ ଭୋର ଦେଖିକି ଲୋକମାନେ ବି ଯାଉଛନ୍ତି ସିନା, କିନ୍ତୁ ଭୋର ଅଛି ବୋଲି ଭାବୁଛନ୍ତି, କିନ୍ତୁ ସେ ଭୋରର ପାଣି କିଛି ବି କାମ ଦେଉନାହିଁ। କିନ୍ତୁ ଗାଁରେ
କାହାକୁ ଜଣେଇଲ ଏ ବିଷୟରେ?
ସରପଞ୍ଚକୁ ଆଉ ସିଂହପୁର ନେତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣା ହେଇଛି ସାର୍।
କ'ଣ କ'ଣ କହିଲେ?
ତାଙ୍କେ ବି ହଁ କହୁଛନ୍ତି ସିନା, କିନ୍ତୁ ଦେଇପାରୁନାହାନ୍ତି ସାର୍। ଆଉ ଗାଁରେ ହିଁ ଆସୁନାହାନ୍ତି ସାର୍, ଆସିକି ମଧ୍ୟ ପଳେଇ ଯାଉଛନ୍ତି। ଦେଖିକି ମଧ୍ୟ ଦେଉନାହାନ୍ତି ବୋଲେ ଆମେ କ'ଣ କରିବୁ ସେଟା? ଆଉ ନାଳ ମଧ୍ୟ ଏବେ ଖରା ମାସ ଆସିଲା, ଆଉ ପୁରା ଶୁଖିଯିବ। ବର୍ଷା ହେଉଥିଲେ ହିଁ ସେ ନାଳ ନଦୀ ମଧ୍ୟ ଆସୁଛି, କିନ୍ତୁ ଖରା ମାସ ଆସିଲେ ଆସୁନାହିଁ କା। ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ସେ ପାଣି ଏକା। ଭୋଟ ଦେବୁ ନାହିଁ ସାର୍। ତାଙ୍କେ ତ ଜାଣି ଶୁଣିକି ଏକା ଏମିତି ଭୋଟ ଦେବୁ, ବୋରିଂ ଦେବୁ, ଜିତିଲେ ଦେବୁ ବୋଲି କହୁଛନ୍ତି ସିନା, ଜିତିକିନା ଆଉ ଗାଁ ଭିତରେ ଏକା ଆସୁନାହାନ୍ତି।
ଭୋଟ ଦେବା ଚାହୁଁ?
ଦେବୁ ନାହିଁ ମାନେ ଦେବୁ ନାହିଁ।
ଭାଇ, ତମ ନାଁ?
ପୁରୁଷ କକା। ଘର ଅଛି ଇନ୍ତାଲିଗୁଡ଼ା, ବ୍ଲକ ଆମର କଲ୍ୟାଣସିଂହପୁର, ପଞ୍ଚାୟତ ଆମର କଲ୍ୟାଣସିଂହପୁର।
କ'ଣ କ'ଣ ସମସ୍ୟା ରହିଛି ଗାଁରେ?
ସମସ୍ୟା ରହିଛି ଆମର ପାଣିର ବହୁତ ଅସୁବିଧା ହେଉଛି। ବର୍ଷା ମାସରେ ତ ହେଉଛି ଟିକେ ଚଳୁଛୁ ବର୍ଷା ମାସରେ, ଖରା ମାସ ଯଦି ଆସିଲା ପାଣିର ବହୁତ ଅଭାବ। 5 ହାଣ୍ଡି ଯଦି ପାଣି ମାରିଲେ 10 ମିନିଟ୍ ହଉ 15 ମିନିଟ୍ ଅପେକ୍ଷା କଲେ ହିଁ ଆଉ 5 ହାଣ୍ଡି ହେଉଛି, ପାଣି ମାରିକି ନେଉଛନ୍ତି। ପାଣିର ସମସ୍ୟା ବହୁତ ଅଛି ଆମ ଗାଁରେ। ଆଉ ଆମର ବିଜୁଳି ସମସ୍ୟା ବି ଅଛି। ଏମିତିକି ଆମର କେତେଟା ଗରିବ ଘର, ଆମର ତ ସବୁ ଗରିବ ଗରିବ ଲୋକ, ବିପିଏଲ୍ କରେଣ୍ଟ ଆସିବ ବୋଲି ବି କହିଲେ ବିପିଏଲ୍ କରେଣ୍ଟର ବି ସୁବିଧା ନାହିଁ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ରାଜନେତା ଆସୁଛନ୍ତି, ରାଜନେତା ଆସିକି କହୁଛନ୍ତି ଭୋଟ ସମୟରେ ଆସିକି ଭୋଟ ଦିଅ, ଆମେ ବୋର୍ ଦେବୁ, ଆମର ଲାଇନ୍ ଯୋଗାଇ ଦେବୁ, ଆମର ସବୁ ସୁବିଧା ଯୋଗାଇବୁ ବୋଲି କହୁଛନ୍ତି। ଯେତେବେଳେ ଭୋଟ ଆମର ସରିଯାଉଛି, ରାଜନେତାର ଦେଖା ନାହିଁ।
କେତେ ପରିବାର ଅଛ ଏଠି?
ଆମର ଏଇଠି ଆମର 60-70 ପାଖାପାଖି ଅଛୁ ପରିବାର।
କ'ଣ ମାନେ 5 ବର୍ଷ ଭିତରେ କ'ଣ ଟୋଟାଲ ଶୁଣୁନାହାନ୍ତି?
କିଛି ନାହିଁ ଆଜ୍ଞା। ଭୋଟ ଆସୁଛି, ଭୋଟ ସମୟରେ ଆସୁଛନ୍ତି ରାଜନେତା, ଭୋଟ ନେଉଛନ୍ତି, ଭୋଟ ସରିଲେ ରାଜନେତାର ଦେଖା ନାହିଁ।
ତମ ଗାଁରେ କ'ଣ କ'ଣ ସୁବିଧା ପାଇଛ ସରକାରଙ୍କଠୁ?
ସରକାର ସୁବିଧା କ'ଣ ପାଇଛୁ ଆଜ୍ଞା କୁହନ୍ତୁ? କିଛି ନାହିଁ, ସରକାର ସୁବିଧା କିଛି ପାଇନୁ। ଆଉ ଗାଁ ମୁଣ୍ଡ ଆମର ଝାଙ୍କିରି ମଣ୍ଡପ ହବ ବୋଲେ ସେଇଟା ବି ହେଇନାହିଁ। ଆଉ ଗାଁର କମ୍ୟୁନିଟି ହଲ୍ ହବ ବୋଲି ସେଇଟା ବି ହେଇନାହିଁ ଆଜି ଯାଏଁ। ହବ ବୋଲି କହିଛନ୍ତି, କିନ୍ତୁ ଆଜି ଯାଏଁ ହେଇପାରୁନାହିଁ। ନାଳଘାଟ ବି ହେଇପାରୁନାହିଁ ଆଜି ଯାଏଁ। ତାପରେ ଆମର ପାଣିର ଅସୁବିଧା ବୋଲି କ'ଣ, ଆମର ଚାଷ ଜମି ବି ପାଣି ଅସୁବିଧା ହେଉଛି। କେନାଲ ପାଣି, କେନାଲ ଅଛି ସତ, କିନ୍ତୁ ପାଣିର ନାହିଁ।
ଏବେ ନିର୍ବାଚନ ଅଛି, ଏବେ ନେତା ସବୁ ଆସିବେ, କ'ଣ କହିବ?
ନେତା ଯଦି ଆସିବେ ଆମେ ସିଧା ସିଧା କହିବୁ, ମାନେ କହିବୁ ଯେ ଭୋଟ ଆଗରୁ ତମେ ନେଇ ସାରିଛ, କିନ୍ତୁ ଭୋଟ ଦେଇଛ, କିଛି ଆମକୁ ସୁବିଧା ଦେଇନ, ଏଥରକ ଆମେ ଭୋଟ ଦେବୁ ନାହିଁ। ଆମର ପାଣିର ଅସୁବିଧା ଅଛି, ଆମ ଭୋଟ ଦେଇଛୁ ଯେ କ'ଣ ଉନ୍ନତି କରିଛନ୍ତି ଆପଣ? ଆମେ ଏଇଆ ହିଁ କହିବୁ। ଆମେ ଭୋଟ ଦେବୁ ନାହିଁ, କାହିଁକି ଯେହେତୁ ଆମେ କିଛି ସୁବିଧା ପାଇପାରୁନୁ ଭୋଟ ଦେଇକି ମଧ୍ୟ, ଆମେ ଭୋଟ ଦେବୁ କାହିଁକି?
ଏ ବିଷୟରେ କାହାକୁ କାହାକୁ ଜଣେଇଥିଲ?
ଆମେ ଆମର ଏଇଠି ଆମର କେସିଂପୁରର ନେତାମାନଙ୍କୁ ସମସ୍ତଙ୍କୁ ଜଣାଇଛି।
ପ୍ରଶାସନ ଯେଉଁ ବିଡ଼ିଓ କିମ୍ବା ସମସ୍ୟା ବିଷୟରେ।
ସମସ୍ୟା ବିଷୟରେ କେତେଥର କହିଛ ସରପଞ୍ଚ?
ଆମକୁ ଆମେ ତ ବ୍ଲକ ଯାଇଥିଲୁ ବି।
ପାଣି ସମସ୍ୟା ନେଇକି।
ପାଣି ସମସ୍ୟା ଯାଇକି ଆମର ଜଣାଇଛି, ଆମର ସିଂହପୁର ନେତାମାନଙ୍କୁ ଜଣାଇଛି।
ସରପଞ୍ଚ ସମିତି।
ହଁ, ଜଣାଇଛି, ସରପଞ୍ଚ ସମିତି ନେତା ହେଇଛି, ଜଣାଇଛି।
ପରିଷଦ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।